ଖବରକୁ। ଆସନ୍ତା ୬ରେ ରାଜରାସ୍ତାକୁ ଓହ୍ଲାଇବ ବିଜେଡି। ଦରଦାମ ବୃଦ୍ଧି ବିରୋଧରେ ରାସ୍ତାକୁ ଓହ୍ଲାଇବ ବିଜୁ ଜନତା ଦଳ। ଲୋକସଭା ଭବନ ଆଗରେ ବିକ୍ଷୋଭ କରିବ ବିଜେଡି। ବିଜେପି ସରକାରରେ ୬ ମାସରେ ବଢ଼ି ଚାଲିଛି ଦରଦାମ। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଦର ବୃଦ୍ଧିର ପ୍ରତିବାଦ କରିବ ବିଜେଡି। ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ସରକାର ପ୍ରତିଶ୍ରୁତି ଦେବା ପରେ ସରକାରକୁ ଆସିଲେ 50,000 ସୁଭଦ୍ରା ଟଙ୍କା, 300 ୟୁନିଟ୍ ମାଗଣା ବିଜୁଳି, 3100 ଏମ୍ଏସ୍ପି, ଭତ୍ତା ଏସବୁରେ ବିଫଳ ହୋଇଛନ୍ତି ସରକାର। ନିତ୍ୟ ବ୍ୟବହାର ଜିନିଷ ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଦର ବୃଦ୍ଧି ଯୋଗୁଁ ଲୋକେ ତ୍ରାହି ତ୍ରାହି ଡାକିଲେଣି। ସୁଭଦ୍ରାର ଏସ୍ଓପି 9 ଥର ବଦଳିଗଲାଣି। ଏହାକୁ ନେଇ ବିଜେଡି ରାଜରାସ୍ତାକୁ ଓହ୍ଲାଇବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର, ସଞ୍ଜୟ ଦାସବର୍ମା ଏବଂ ସ୍ନେହାଙ୍ଗିନୀ ଛୁରିଆ।
ଆମେ ଆମର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ, ଯେଉଁଥିପାଇଁ ବିକାଶର ଅନ୍ୟ ନାଁ ବିଜୁ ଜନତା ଦଳ, ତାକୁ ଯେଉଁ ସଫଳତାର ଉପଲବ୍ଧି ଗୁଡ଼ିକ ତାକୁ କରିବା ସାଙ୍ଗରେ ଲୋକଙ୍କୁ ମନେ ପକାଇବା ସାଙ୍ଗରେ ଯେଉଁଭଳି ଭାବରେ ପ୍ରତିଶ୍ରୁତି ପାଳନରେ ଖିଲାପି ହେଉ କିମ୍ବା ଦରଦାମ ବୃଦ୍ଧିଠୁ ଆରମ୍ଭ କରି ଜନଜୀବନକୁ ଯେଉଁଟା ଜନବିରୋଧୀ ଯେଉଁ କାର୍ଯ୍ୟକ୍ରମ କିମ୍ବା ଜନସାଧାରଣ ଯେଉଁଥିରେ ଅତିଷ୍ଠ ହେଉଛନ୍ତି, ସେ କଥା ଗୁଡ଼ିକୁ ମଧ୍ୟ ଆମର କ୍ଷେତ୍ରୀୟ ସ୍ତରରେ ସଭା ସମ୍ମିଳନୀ ଜରିଆରେ ଆଲୋଚନା କରାଯିବ।
ଆମେ 50,000 ଟଙ୍କା ସୁଭଦ୍ରା ଯୋଜନାରେ ଦେବୁ, 300 ୟୁନିଟ୍ ମାଗଣା ବିଜୁଳି ଦେବୁ, ଚାଷୀମାନଙ୍କୁ 3100 ଟଙ୍କାରେ ଧାନ କିଣିବୁ, 3000 ଟଙ୍କା ଭତ୍ତା ଦେବୁ। ଆଜି ପ୍ରତ୍ୟେକ କ୍ଷେତ୍ରରେ ସରକାର ଆଜି ବିଫଳ ହୋଇଛନ୍ତି।
ଆଳୁ ଦର ବର୍ତ୍ତମାନ 50 ଟଙ୍କା, ତେଳ ଦର ଆପଣମାନେ ଦେଖୁଥିବେ 160, ଡାଳି 180, ପରିବା ବିନ୍ସରୁ ଆରମ୍ଭ କରି ଟମାଟୋରୁ ଆରମ୍ଭ କରି 80 ଟଙ୍କା, 100 ଟଙ୍କା କିଲୋ। ଗ୍ୟାସ୍, ପେଟ୍ରୋଲ, ଡିଜେଲ ସବୁଥିର ଦରଦାମ ବୃଦ୍ଧି ହେଇଛି। ଏବଂ ଡବଲ ଇଞ୍ଜିନର ଡବଲ ବିକାଶ କଥା କହୁଥିବା ସରକାର, ଡବଲ ବିକାଶର ନାରା ଦେଇକି ସରକାରକୁ ଆସିଥିବା ବିଜେପି, ଭାରତୀୟ ଜନତା ପାର୍ଟିର ସରକାର ଆଜି ସମ୍ପୂର୍ଣ୍ଣ ଭାବରେ ଦରଦାମ ନିୟନ୍ତ୍ରଣ ଏବଂ ମୁଦ୍ରାସ୍ଫୀତି ହାର କମେଇବାରେ ବିଫଳ ହୋଇଛନ୍ତି।
ପାଖ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଝାଡ଼ଖଣ୍ଡ, ବିହାର ଏଇଠି ଇନଫ୍ଲେସନ୍ ନଥିଲା ବେଳେ ଓଡ଼ିଶାର ଇନଫ୍ଲେସନ୍ ହଠାତ୍ ଏତେ ମାତ୍ରାରେ ବଢ଼ିଯିବା ଇଏ ଗୋଟେ ଚିନ୍ତାଜନକ ବ୍ୟାପାର। ଆମର ଯେଉଁ ଛାମୁଆ ସଂଗଠନ ମାନେ ଅଛନ୍ତି, ଆମର ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ବିଜୁ ମହିଳା ଜନତା ଦଳ, ଆମେ ଏ ବିରୁଦ୍ଧରେ ତୀବ୍ର ଆନ୍ଦୋଳନ ହେବ ଏବଂ ଯେଉଁ ପର୍ଯ୍ୟନ୍ତ ସରକାରଙ୍କ ନିଦ୍ରା ଭଙ୍ଗ ନ ହୋଇଛି, ଏ ଆନ୍ଦୋଳନକୁ ଆହୁରି ତୃଣମୂଳ ସ୍ତରକୁ ନେଇକି ଗୋଟେ ବ୍ୟାପକ ଭାବରେ ବିଭିନ୍ନ ପର୍ଯ୍ୟାୟରେ ଓଡ଼ିଶାରେ ଏଟା ହେବ ଏବଂ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ।